ପୁଣି ଭାଇ ଆଜିର ଆମର ଥାର୍ଡ ଅର୍ଡର, ପୁଣି ଆମକୁ 86 ଟଙ୍କାର ଅର୍ଡର ମିଳିଛି ଭାଇ, 8 କିଲୋମିଟର, ଏଇ ସରି, ପଞ୍ଚବନ କହୁଛି, 45 ଟଙ୍କା। ଆଜି ମୋତେ ଫଟାଫଟ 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 ଭାଇ କାମ କରିବାର ଅଛି। ଚାଲ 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 ଚାଲ।
जोर जोर से बोल के लोगों को स्कीमें बता दे।
ଭିଡ଼ିଓଟା ଦେଖୁଥାନ୍ତୁ ଭାଇ, ଯୋଉ ଖୁସି ଲାଗୁଛି। 45 ଟଙ୍କା ଭାଇ, 5 ମିନିଟରେ 45 ଟଙ୍କା।
तीन जन ऐसा कर लेंगे, शहर छोड़ के, ये चाल छोड़ के निकल जाएंगे और मस्त में कैश करेंगे, पैसा ही पैसा होगा।
5 ମିନିଟରେ 45 ଟଙ୍କା। କରିବା ପଇସା, କରିବା ପଇସା।
अभी मजा आएगा ना भिड़ू।
ଶାଢ଼ୀଟା ନେଇକି ପଳେଇ ଆସିଲି, ଆପଣ ଦେଖିପାରୁଥିବେ, 3050 ଟଙ୍କା ପଡ଼ିଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ଆଉ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋରରେ ଡେଲିଭରି କାମ କରେ। ତ କାଲି ଆମେ ଜୋମାଟୋରେ କାମ କରିଥିଲେ, କିନ୍ତୁ ଆଜି ଆମେ କାମ କରିବାକୁ ଯାଉଛେ ସ୍ୱିଗିରେ। ତ ଆଜିର ୟାର୍ନିଂ ଆପଣମାନେ ଦେଖିକି ନିହାତି ଆପଣମାନଙ୍କୁ ସକ୍ ଲାଗିବ କି ହଁ, ବାଙ୍ଗାଲୋରରେ ଜଣେ ଯଦି ଡେଲିଭରି କାମ କରୁଛି, ତାହେଲେ ଏତିକି ଟଙ୍କା ଇନକମ୍ କରିପାରିବ। ଆଉ ଏବେ ଟାଇମ୍ ହେଇଗଲାଣି 12ଟା। ଖାଇବା ପିଇବା କରିକି ଆମେ ଡ୍ୟୁଟି ବାହାରିଯିବା। ମୁଁ ଯେହେତୁ ଭିଡ଼ିଓ ବନାଉଛି, ତା ସହିତ ଡ୍ୟୁଟି କରୁଛି, ମୋତେ ଟାଇମ୍ ଟେବୁଲ୍ ଟିକେ ଠିକ୍ ରହୁନି। ତ ଏବେ 12ଟା ଟାଇମ୍ ହେଇଗଲାଣି। ଏବେ ଆମେ ସ୍ୱିଗିରେ ଅନଲାଇନ୍ କରିନେ, 12ଟା 15ରେ କି 14ରେ ଆମେ ଅନଲାଇନ୍ କରିବା। ତ ତା ପୂର୍ବରୁ ଆମେ ଖାଇବା ପିଇବା କରିବା, ତାପରେ ଆମେ ଡ୍ୟୁଟି ବାହାରିଯିବା। ତ ଆଜିର ଆମର ଖାଇବା କ'ଣ ଅଛି, ତ ଚାଲନ୍ତୁ ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯଦି ଜାଣିବା ପାଇଁ ଚାହୁଁଥିବେ କି ହଁ, ବାଙ୍ଗାଲୋର ଯଦି ଜଣେ ଡେଲିଭରି କାମ କରିବ ତାହେଲେ କେତେ ଟଙ୍କା ଇନକମ୍ କରିବେ, ତ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଏବେ ଆମର ଖାଇବା ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଜି ଆମର ଭାତକୁ ଆମର ବୋଟ, ସୋଲେ ବୋଟ ତରକାରୀ ହେଇଛି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ହଁ, ବାଙ୍ଗାଲୋର ଯଦି ଜଣେ ଡେଲିଭରି କାମ କରିବ ତାହେଲେ କେତେ ଟଙ୍କା ଇନକମ୍ କରିବ, ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଓକେ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ସରିଲା, ଆଉ ଏବେ ଆମେ ବାହାରିଲେ ଡ୍ୟୁଟିକୁ। ଆଜି ମୁଁ ଜୋମାଟୋରେ ଯାଉନି, ଆଜି ମୁଁ ଯାଉଛି ସ୍ୱିଗିରେ। ବହୁତ ବଢ଼ିଆ ଇନକମ୍ ହେବାର ଅଛି, କାହିଁକିନା ଆଜି ଦେଇଛି ପର୍ ଅର୍ଡ଼ର 35 ଟଙ୍କା। ତ ମୁଁ ବାହାରିଛି, ମୋ ସାଙ୍ଗରେ ମୋ ସାଙ୍ଗ ବି ବାହାରି ସାରିଛି। ଏଇ ଗାଡ଼ି ନେଇକି ଆମେ କେମିତି କ'ଣ କାମ କରୁଛେ। ଆଉ ଏବେ ଆମେ ସ୍ୱିଗିରେ ଅନଲାଇନ୍ ବି ହେଇସାରିଛେ। ତ ଫାଷ୍ଟ ଆମେ ଚାଲନ୍ତୁ ଗାଡ଼ିଟାକୁ ଅନ୍ କରିବା, ତାପରେ ଆମେ ଡ୍ୟୁଟିକୁ ବାହାରି ଯିବା। ଆପଣଙ୍କୁ ଅଫର୍ ଦେଖାଇ ଦେଉଛି, ଦେଖନ୍ତୁ, ଆମର BTM ଲେଆଉଟ୍ରେ ଅଛି 35 ଟଙ୍କା ପର୍ ଅର୍ଡ଼ର, ମାନେ 35 ଟଙ୍କା ଯେତିକି ଅର୍ଡ଼ର ଦେବ ୟାର୍ନିଂ, ତା ବାଦ ଆମକୁ 35 ଟଙ୍କା ଲେଖେ ଏକ୍ସଟ୍ରା ଦେବ ସ୍ୱିଗିରେ। ତ ଆମେ ଯେତିକି ଅର୍ଡ଼ର ମାରୁଛେ, ତା ଅନୁସାରେ ଆମକୁ ଏକ୍ସଟ୍ରା 35 ଟଙ୍କା ମିଳିବ। ଆଉ ତା ସହିତ ସିଫ୍ଟ ଆମର ଯଦି ଅର୍ଡ଼ର ଗୋଟେ ଟାର୍ଗେଟ୍ ଅଛି 37ଟା ନା 27ଟା ଏମିତି କିଛି ଅର୍ଡ଼ର ଅଛି, ସେତିକି ବି ଯଦି ମାରୁଛେ ତା ବାଦ ଆହୁରି ଏକ୍ସଟ୍ରା ମିଳିବ। ପାଖାପାଖି ଆଜିର ଟାର୍ଗେଟ୍ ଆମର ଅଛି 1700 1800 ଟଙ୍କା କରିବାର ଅଛି ଡେଲିଭରି କାମ କରିକି ସ୍ୱିଗିରେ। ତ ସେଇଟା ଆମେ କରିପାରୁଛେ କି ନାହିଁ, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆମ ସହିତ ଚନ୍ଦନ ଯାଉଛି, ସେ ଯାଉଛି ଜୋମାଟୋରେ। ଏଇବାଟେ ଚାର ଚନ୍ଦନ ବାହାପଟେ, ମୁଁ ଯାଉଛି ସ୍ୱିଗିରେ। ତ ଚାଲ ଯିବା, ଆଜିର ଅର୍ଡ଼ର ଡେଲିଭରି କରିବା। ଏଇ ତ ଲାଇଫ୍ ଭାଇ, ଖା ପିଆ କରି, ରୋଷେଇବାସ କରି, ଭିଡ଼ିଓ ଫିଡ଼ିଓ ବନେଇ ପୁଣି କାମକୁ ବାହାରି ଗଲେଣି ଆମେ। ଚାଲ ପୁଣି ଯିବା କାମକୁ। ଆଜିର ଆମର ସ୍ୱିଗିର ଫାଷ୍ଟ ଅର୍ଡ଼ର ଆସିସାରିଛି, ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି ଗୋଟେ 35 ଟଙ୍କା। ତ ଆଜି ପର୍ ଅର୍ଡ଼ର ଆମର 35 ଟଙ୍କା ଅଛି। ଏଞ୍ଜେଲ ରେଷ୍ଟୁରାଣ୍ଟ ଗୋଟେ ଅଛି, ତ ସେଇଠୁ ଚାଲନ୍ତୁ ଯିବା। ଆଉ ଆମର ଗାଡ଼ିରେ ଚାର୍ଜ ନାହିଁ ଭାଇ। ଆଜିର ଆମର ଟାର୍ଗେଟ୍ ଅଛି ସ୍ୱିଗିରେ 2000 ଟଙ୍କା, ନହେଲେ ନାହିଁ 1700 1800 ଟଙ୍କା କରିବାର ଅଛି। ତ ଚାଲନ୍ତୁ ଆଜିର ଫାଷ୍ଟ ଅର୍ଡ଼ର ଆମେ ପିକଅପ୍ କରିବା। ଆଜିର ଫାଷ୍ଟ ଅର୍ଡ଼ର ଲୋକେସନରେ ଆମେ ପହଞ୍ଚି ସାରିଛେ। ଏଇଟା ହେଉଛି ଆମର ସ୍ୱିଗିର ଆଜିର ଫାଷ୍ଟ ଅର୍ଡ଼ର। ଫଟୋ ମାଗିଲାଣି ଭାଇ, ଦେଖିପାରୁଥିବେ ସ୍ୱିଗି। ଆମେ ଫଟୋ ଅପଲୋଡ଼ କରିଦେବା, ଫଟୋ ମାଗୁଛି। ବାସ୍, ଏବେ ଆମେ ଫଟୋ ଅପଲୋଡ଼ କରିଦେଲେ ସ୍ୱିଗିରେ। ଆଜି ଭାଇ ଟିକେ ମୋଟା ପଇସା କରିବାର ଅଛି, ତ ଆମର ଅଲରେଡ଼ି ଅର୍ଡ଼ର ରେଡ଼ି ଅଛି। ତ ଚାଲନ୍ତୁ ଆଜିର ଫାଷ୍ଟ ଅର୍ଡ଼ର ଆମେ ପିକଅପ୍ କରିବା। 33127। ତ ଆଜିର ଫାଷ୍ଟ ଅର୍ଡ଼ର ଆମ ହାତରେ ଆସିସାରିଛି। ତ ଏଇ ଅର୍ଡ଼ରଟାକୁ ନେଇକି ଆମେ ଡେଲିଭରି କରିବା। ତ ଆଜି ମୋତେ ଫଟାଫଟ ଅର୍ଡ଼ର କରିବାର ଅଛି, କାହିଁକିନା ମୋର ଆଜି ଛୋଟ ଆଇଡ଼ି ଅଛି ଯେହେତୁ ମୋତେ ଆଜି ଟିକେ ଅଧିକ ପଇସା କମେଇବାର ଅଛି। ତ ଫାଷ୍ଟ ଅର୍ଡ଼ରଟାକୁ ରଖିବା, 1.6 ଦେଇଛି। ତ ଚାଲ ଅର୍ଡ଼ରଟାକୁ ଆମେ ପିକଅପ୍ କରିବା। ଅର୍ଡ଼ର ପିକଅପ୍ କରିନେ ଭେରିଫାଇ OTP ମାଗୁଛି। OTP ନାହିଁ ରେ ଭାଇ, ଫଟୋ ଦେବାକୁ ପଡ଼ିବ ଏଇଥିରେ ଭାଇ। ଭଲସେ ନଦେଲେ ଆମେ ଇଏ କରିବାକୁ ପଡ଼ିବ। ଆମକୁ ଦେଇନାହାନ୍ତି, ତ ଆମେ ଫଟୋ ଉଠେଇକି ଦେଇଦେବା। ବାସ୍, ଏବେ ଆମେ ଅପଲୋଡ଼ କରିଦେଲେ, ପିକଅପ୍ କମ୍ପ୍ଲିଟ୍। ଆଜିର ଫାଷ୍ଟ ଅର୍ଡ଼ର ଆମେ ଡେଲିଭରି ଯଦି କରୁଛେ, ତାହେଲେ ଆମକୁ ମିଳିଯିବ 45 ଟଙ୍କା। ଚାଲ ଆଜିର ଫାଷ୍ଟ ଅର୍ଡ଼ର ଆମେ ଡେଲିଭରି କରିବା। ଆଜି ମୋତେ ଫଟାଫଟ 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 ଭାଇ କାମ କରିବାର ଅଛି। ଚାଲ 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 ଚାଲ। ଭିଡ଼ିଓଟା ଦେଖୁଥାନ୍ତୁ ଭାଇ, ଯୋଉ ଖୁସି ଲାଗୁଛି। 45 ଟଙ୍କା ଭାଇ, 5 ମିନିଟରେ 45 ଟଙ୍କା, 5 ମିନିଟରେ 45 ଟଙ୍କା। ଓ ଯୋଉ ମାଇଣ୍ଡ ଖାଲି କୁଲକୁଲ ଲାଗୁଛି। Ready ready Swiggy, ready ready, ଏଭଳିଆ ପଇସା ଦେ। ପଇସା କରିବା, ପଇସା କରିବା, ପଇସା କରିବା। ଓ ହୋ ହୋ, ଯୋଉ ଖୁସି କିଆ କହୁଛ ଖାଇ ଭାଇ, ଗାଡ଼ିରେ ଚାର୍ଜ ନାହିଁ, ଫିର ବି ମୋତେ ବହୁତ ଖୁସି ଲାଗୁଛି। ଟିକେ ମଣିଷ ଖୁସି ହେଇଥିଲା।
क्यों, क्या हुई?
ଖୁସି ଖୁସିରେ ହିଁ ରହିଗଲା।
क्या बात है सर, क्या बात है सर, क्या बात, ये बात है।
ଅଧୁରା ରହିଗଲା, ଖୁସି ଅଧୁରା ରହିଗଲା, କମ୍ପ୍ଲିଟ୍ ହେଇପାରିଲାନି। ମୁଁ ଭାବିଥିଲି ଛୋଟ ଛୋଟ ଅର୍ଡ଼ର ଦେବ, ପର ଅର୍ଡ଼ର 35, 30ଟା ଅର୍ଡ଼ର ମାରିଦେବି। 30ଟା ଅର୍ଡ଼ର ମାରିଦେଲା ପରେ 1500-1700 ହେଇଯିବ। ଏବେ ଆଠୁ 37ଟା ଅର୍ଡ଼ର ମାରିଲେ ଏବେ ଆଠୁ 500 ଟଙ୍କା ମିଳିଯିବ। ଏମିତି ହେଇକି 2000 ଟଙ୍କା ହେଇଯିବ। ଭାଇ, କମ୍ ଖୁସି ହେଇକି ମଣିଷ ଆସିଥିଲା, କିଛି ଲାଭ ନାହିଁ, ପୁରା ବେକାର ହେଇଗଲା। ଆମର ସେକେଣ୍ଡ ଅର୍ଡ଼ର ଆସିସାରିଛି, କିନ୍ତୁ ସେକେଣ୍ଡ ଅର୍ଡ଼ର ଯେଉଁଟା ଆସିଛି ମୁଁ ବିଲିଭ୍ କରିପାରୁନି। ମୋତେ 8 କିଲୋମିଟର ଦେଇଛି ଭାଇ, ପିକଅପ୍ ନା କ'ଣ ଡ୍ରପ୍ ଦେଇଛି, ଆଉ ଦେଢ଼ଟା ଅର୍ଡ଼ର ହେବ। ଭାଇ, ମୁଣ୍ଡ ଖରାପ। ଭାବିଥିଲି ଛୋଟ ଆଇଡ଼ି ବୋଲି, ମୋ ଏକାଥରେ ଆଶା ଭରସା ସବୁ ଭାଇ ମାନେ ଭାଙ୍ଗିଗଲା ମୋର ଏକାଥରକେ। 8 କିଲୋମିଟର ଯିବି ଏଇନୁ 86 ଟଙ୍କା ନେଇକି। ଭାବିଥିଲି ଏଇଟା ହେଇଯିବ ବୋଲି, ଛୋଟ ଆଇଡ଼ି ଅଛି ବୋଲି, ଦେଖିଲା ବଡ଼ ଆଇଡ଼ି ଅଛି। ଶଳା, ଆଉ ଥରେ ମୋତେ ଟିଏଲ୍ ସହିତ କଥା ହେବାକୁ ପଡ଼ିବ, ମାନେ କ'ଣ ହେଇଛି କ'ଣ ନାହିଁ। ଆଇଡ଼ି ଛୋଟ ହେଇଥିଲା, ପୁଣି ବଡ଼ କେମିତି ହେଲା ଦେଖିବାକୁ ପଡ଼ିବ। ପୁରା ଆଶା ଭରସା ଭାଇ ପୁରା ଭାଙ୍ଗିଗଲା ରେ ଏକାଥରକେ, ମୁଣ୍ଡ ଖରାପ। ଶଳା, ମଣିଷ କେତେ ଖୁସି ହେଇଯାଇଥିଲା। ହଁ, 8 କିଲୋମିଟର ଦେଇଦେଲା ଏକାଥରେ ଅର୍ଡ଼ରଟା। ମୁଁ କ'ଣ କରିବି? ବ୍ୟାଟେରୀଟା ପକେଇ ଦେଇକି ତାପରେ ଯିବା। ଭାଇ, କେତେ ଖୁସି ହେଇଯାଇଥିଲା ମଣିଷ, ସବୁ ଖୁସି ଖୁସିରେ ରହିଗଲା ରେ ଭାଇ।
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଛାଡ଼ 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 ଛାଡ଼, ପୁରା ବର୍ବାଦ ଜୀବନ ପୁରା। ସ୍ୱିଗିକି ଏତେ ଖୁସି କହିଦେଇଥିଲି, ପଟି ମାରିଦେଲା ସ୍ୱିଗି। ଆଉ ଶଳା, କେତେ ମଣିଷ ଖୁସି ହେଇଯାଇଥିଲା, ଆଜି ଏତିକି ଟଙ୍କା କରିବ, ସେତିକି ଟଙ୍କା କରିବ ବୋଲି, ଶଳା କିଛି ହେଲା ହବନି। ଏବେ ଆମର ଟିକେ ବ୍ୟାଟେରୀ ଚେଞ୍ଜ କରିଦେବା, ସେ ଯାହା ହଉଛି ହଉ, ଚାଲ କାମ କରିବା, ତାପରେ ଦେଖିବା କେତେ କ'ଣ ହେଉଛି। ଆଉ ଯଦି ଥାଆନ୍ତା ତାକୁ ପଚାରିଥାନ୍ତି। ଶଳା ବେକାର ହେଇଗଲା ରେ, ପୁରା ପୁରା ବେକାର ହେଇଗଲା ଜୀବନ, ବେକାର ପୁରା ବର୍ବାଦ, ବେକାର ବେକାର ପୁରା ଜୀବନ। ଶଳା ମଣିଷ କେତେ ଖୁସି ହେଇଯାଇଥିଲା ଭାଇ, ମୁଁ କହନା କହନା ଯେଉଁ ଖୁସି ହେଇଯାଇଥିଲି। ମୁଁ କହିଲି ଆଜି 2000 ଟଙ୍କା କରିଦେବି ବୋଲି। ଏଇ 8 କିଲୋମିଟର ଦେଖିକି ମୋତେ ଲାଗୁନି ଆଉ ମାନେ 2000 ଟଙ୍କା କରିବା ପାଇଁ ଆଶା, କାହିଁକିନା ମୁଁ ଭାବିଥିଲି ଛୋଟ ଛୋଟ ଅର୍ଡ଼ର ଦେବ, ଯାଇ କରିଦେବି। ତା ମାଆକୁ ନଉ ଶଳା। ଛାଡ଼ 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 ଛାଡ଼, ବେକାର ଜୀବନ। ଚାଲ, ଆଜିର ସେକେଣ୍ଡ ଅର୍ଡ଼ର ସ୍ୱିଗିର ଦେଇଛି, ସେଠୁ ଆମେ ପିକଅପ୍ କରିକି ପୁଣି ବାହାରେ ଆମ ନେକ୍ସଟ ଡେଷ୍ଟିନେସନକୁ। ସ୍ୱିଗିର ସେକେଣ୍ଡ ଅର୍ଡ଼ରଟା 8 କିଲୋମିଟର ଦେଇଥିଲା। ଏବେ ଆସିକି ମୁଁ କଷ୍ଟମର ଲୋକେସନରେ ପହଞ୍ଚି ସାରିଛି। ଏବେ ଆମେ ଡେଲିଭରି ମାର୍କ କରିବା। ଆଉ ତାପରେ ମୋତେ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ, ମୁଡ଼୍ ଖରାପ ହେଇଗଲା, କାହିଁକିନା ଯେଉଁଟା ମୁଁ ଭାବିକି ଆସିଥିଲି କି ଆଜି ଭଲ ଇନକମ୍ କରିବି, ତ ସେଇ ଆଶାଟା ମୋର ରହିଲାନି। ତ ଆଜିର ଆମେ ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା। ତ ଚାଲନ୍ତୁ, ଏବେ ଆମ ହାତରେ ଅର୍ଡ଼ରଟା ଆମେ ଦେଇ ସାରିଲେଣି। ଏବେ ଆମେ ଡେଲିଭରି ମାର୍କ କରିବା, ଦେଖିବା କେତେ ଟଙ୍କା ଆମକୁ ସେକେଣ୍ଡ ଅର୍ଡ଼ର ଆଜି ସ୍ୱିଗିର ମିଳୁଛି। ତ ଭାଇ, କ'ଣ ଆଶା କରିଥିଲା ମଣିଷ, କ'ଣ ହେଇଗଲା। ସେକେଣ୍ଡ ଅର୍ଡ଼ର କେତେ ଟଙ୍କା ମିଳୁଛି ଭାଇ? 89 ରୁପିସ୍ ମିଳିଲା, ଆଉ ଏଇଟା ଆମକୁ 10 ଟଙ୍କା ଏକ୍ସଟ୍ରା ମିଳିଲା। ତ ରିଟର୍ନ, ଆଚ୍ଛା, ରିଟର୍ନ ୟାର୍ନିଂ 10 ଟଙ୍କା ଅଛି। ଆଉ ତ ଓକେ, ଚାଲ ଯିବା ଦେଖିବା। ଏଇ ଭିତରେ ଯଦି ଆମକୁ 4-5 ମିନିଟ୍ ଭିତରେ ଅର୍ଡ଼ର ନଦେଲା, ତାହେଲେ ଆମକୁ ରିଟର୍ନ ପାଇଁ ମିଳିବ 10 ଟଙ୍କା। ମାନେ 90 ଟଙ୍କା ଦେଇଛି, ଏଇ ଅର୍ଡ଼ରଟା ମିଳିଲେ, ଏଇ ଅର୍ଡ଼ର ଯଦି ନଦେଲା, ତାହେଲେ ଆମକୁ 10 ଟଙ୍କା ଏକ୍ସଟ୍ରା ମିଳିବ। ଯାହା ଭାବିକି ଆସିଥିବ ସେୟା ଯଦି ନହେଲା, ପୁରା ମୁଡ଼୍ ଖରାପ ହେଇଯିବ। ତ ମୁଁ ଭାବିଥିଲି ଆଜି 2000 3000 ଟଙ୍କା ବାଡ଼େଇ ଦେବି, କ'ଣ ହେବ? ପୁରା ବେକାର ହେଇଗଲା। ଶଳା, 8 କିଲୋମିଟର ଦେଲା, ମୁଁ ସକ୍ ହେଇଗଲି ଦେଖିକି। ମୁଁ କହିଲି 8 କିଲୋମିଟର ଦେଇଦେଲା, ଓ ଭାଇ ସାହେବ। ବାକି 90 ଟଙ୍କା ଦେଲା, କିଛି ଖରାପ ନାହିଁ, ଏମିତି ମାନେ ଖରାପ ଆମେ କହିପାରିବାନି। ତ ଆମେ ରିଟର୍ନ ଯଦି ଆମକୁ ଅର୍ଡ଼ର ନଦେଲା 5 ମିନିଟ୍ ଭିତରେ, ତ ଆମକୁ ପୁଣି 10 ଟଙ୍କା ଏକ୍ସଟ୍ରା ଦେବ। ମାନେ 90 ଟଙ୍କା ଦେଇଛି, ତା ବାଦେ ଆଉ 10 ଟଙ୍କା ଏକ୍ସଟ୍ରା ଦେବ, ମାନେ 100 ଟଙ୍କା ଦେବ। ତ ଦେଖିବା କେତେ ଟଙ୍କା ହେଉଛି, ତ ଭିଡ଼ିଓଟି ଦେଖୁଥାନ୍ତୁ। ଆପଣମାନେ ଦେଖିଲେ କେମିତି କ'ଣ ଆମେ ସ୍ୱିଗିରେ କାମ କରିଥିଲେ। ଆଉ ସେ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋତେ ଅର୍ଡ଼ର ଟାର୍ଗେଟ୍ ମାରିବାର ଥିଲା 24ଟା ଅର୍ଡ଼ର। ତ ଏବେ ଆସିକି ଆମେ ଘରେ ପହଞ୍ଚି ସାରିଲେଣି। ଏବେ ଟାଇମ୍ ହେଇଗଲାଣି 4:30। ଭାଇ, 4ଟା ବେଳକୁ ଆମର ସରିବାର ଥିଲା, 4:30 ହେଇଗଲା। ଅର୍ଡ଼ର ଟିକେ ମୁଁ ବାହାର ଜୋନ୍ ପକେଇଯାଏ, ସେ ଘରକୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଏ। ତ ଚାଲନ୍ତୁ, ଏଇ ଆମେ ଯେଉଁ ଗଲେ 12:30 1 ବେଳକୁ ଗଲେ, ସେଇ 12:30ରୁ 4ଟା ପର୍ଯ୍ୟନ୍ତ କେତେ ଟଙ୍କା ଇନକମ୍ ହେଲା ସ୍ୱିଗିରେ ଏବେକା ଟାଇମ୍ରେ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ରାତି ଭିତରେ ଆପଣମାନେ ଦେଖିବେ ଯେ ମୁଁ କେତେ ଟଙ୍କା ଇନକମ୍ କରୁଛି। 1700 1800 ଟଙ୍କା ଇନକମ୍ କରେ। ମୁଁ ଭାବିଥିଲି କି ହଁ, ସ୍ୱିଗିରେ ଭଲ ପଇସା ହେବନି ବୋଲି, କିନ୍ତୁ ଭଲ ପଇସା ହେଲା। ଯେ ଏବେ ଯେଉଁ ଆମେ ଆସିଲେ 4 ଘଣ୍ଟା କାମ କରିକି, ତ କେତେ ଟଙ୍କା ଇନକମ୍ ହେଲା ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣଙ୍କୁ ଦେଖାଉଛି ଯେ ଏବେ 4:45 ହେଇଗଲାଣି, ମୁଁ ଯେହେତୁ ବାହାରେ ଥିଲି। ତ ଚାଲନ୍ତୁ, ଏବେ ଦେଖାଉଛି ଏବେ ଯେଉଁ ଆମେ କାମ କରିକି ଆସିଲେ 4 ଘଣ୍ଟା କେତେ ଟଙ୍କା ଇନକମ୍ ହେଇଛି।
ତ ପେ ଆଉଟ୍ ଆମେ ମାରିବା। ତ ଦେଖନ୍ତୁ, ଏବେ ଆମେ ଯେଉଁ 4 ଘଣ୍ଟା କାମ କରିକି ଆସିଲେ, 543 ଟଙ୍କା ହେଇଗଲାଣି ଭାଇ 4 ଘଣ୍ଟାରେ ସ୍ୱିଗିରେ। ରାତି ଟାଇମ୍ରେ ପୁରା ଘୋ ଘା କରେ। ଏବେ ଚାଲନ୍ତୁ ଚାର୍ଜ ଫାର୍ଜ କରିବା, ତାପରେ ପୁଣି ବାହାରିବା ଡ୍ୟୁଟିକୁ। ଆଉ ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମୁଁ ଡ୍ୟୁଟିରୁ ଫେରିଲି। ଆଉ ଡ୍ୟୁଟିରୁ ଫେରିକି ଗାଧା ପାଧା କରିକି, ଫ୍ରେଶ୍ ହେଇକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗୋଟେ ଜାଗାକୁ ଯାଉଛି। ସେ ଜାଗାଟା ହେଉଛି ମୋ ଦିଦି ପାଇଁ ଗୋଟେ ଶାଢ଼ୀ ଆଣିବା ପାଇଁ ଯାଉଛି, ମୋ ବଡ଼ ଦିଦି ପାଇଁ। କାହିଁକିନା ମୋ ବଡ଼ ଦିଦି କଥା ଯଦି କହିବି ମୁଁ, ତାହେଲେ ସେ କେଉଁଥିରେ କମ୍ ନୁହଁ ଭାଇ। ବାପା ମାଆଠୁ ସେ ବହୁତ ବଡ଼, ମୋ ବଡ଼ ଦିଦି ହଉ, ମୋ ବଡ଼ ଭିଣେଇ ହଉ। ତ ଆମର ଯେଉଁ ସିଚୁଏସନ୍ ଖରାପ ଥିଲା, ସେଇ ସିଚୁଏସନ୍ରୁ ସେ ଆମକୁ ଉଠେଇ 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 ଏଇ ଜାଗା ପର୍ଯ୍ୟନ୍ତ ପହଞ୍ଚନ୍ତି। ମୋ ଦିଦିର ଗୋଟେ ମନ ଅଛି କି ଶାଢ଼ୀ ଆଣିବା ପାଇଁ। ତ ଆଜି ମୁଁ ଯାଉଛି ଗୋଟେ ମାନେ ଦାମିକିଆ ଗୋଟେ ଶାଢ଼ୀ ଆଣିକି ଆସିବି। ତିନି ଚାରି ସେ ଯାହା ବି ନେଉ, ମୁଁ ନେଇକି ଆସିବି ଯାଉଛି। ତ ଆପଣମାନେ ଦେଖିବା ପାଇଁ ଚାହୁଁଥିବେ ଯଦି ଶାଢ଼ୀଟା କେମିତି ଆଣିକି ଆସୁଛି ମୋ ଦିଦି ପାଇଁ, ବଡ଼ ଦିଦି ପାଇଁ, ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା ଶାଢ଼ୀ ଦୋକାନକୁ, ଶାଢ଼ୀ ଆଣିକି ଆସିବା। ଆମେ ଆସିକି ଲୋକେସନରେ ପହଞ୍ଚିଗଲେ। ଆମେ ଏଇ ଭିତରେ ଗୋଟେ ଅଛି ଆମ ବମନହଳି, ସେ ଭିତରୁ ଆମେ ଶାଢ଼ୀ ନେବା। ତ ଚାଲନ୍ତୁ ଦେଖିବା ଭିଡ଼ିଓ କରିବା ପାଇଁ ଆଲାଉ କରୁଛନ୍ତି କି ନାହିଁ। ଯଦି ଭିଡ଼ିଓ କରିବା ଆଲାଉ ନ କରିବେ, ସେମିତି ଯାଇକି ନେଇକି ପଳେଇ ଆସିବା। ଆଉ ଫାଷ୍ଟ ଆମେ କଥା ହେବା, ତାପରେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବା। ଆଉ ଚାଲ, ଏ 3000 ଟଙ୍କା ଅଛି, ମୁଁ ନେଇଯିବି। ଆଉ 3000 ଟଙ୍କା ଅଛି, ନେଇଯିବି। ଆଉ
ନାଇଁ, 3000 ନା, ସେ 2000 ଟଙ୍କାଟା ଆଣେ।
ନାଇଁ, ଥାଉ, ମୁଁ ନେଇଯାଉଛି।
ନାଇଁ, ଶୁଣୁ, ନାଇଁ, ସେ 3000 ଟଙ୍କା।
ହଁ, ରଖ। ଏବେ ଆମେ ଶାଢ଼ୀଟା ନେଇକି ପଳେଇ ଆସିଲି, ଆପଣମାନେ ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ଆମ ପଡ଼ିଗଲା କେତେ? 3050 ଟଙ୍କା ପଡ଼ିଲା। ତ କେମିତି କ'ଣ ଲାଗୁଛି, ମୋତେ ଟିକେ ଡିଜାଇନଟା କହିବେ। ଷ୍ଟୋନ୍ ଲାଗିଛି ଭିତରେ, ପୁରା ଇଏ ଭଲ ଅଛି। ଆଉ ଓକେ ସାଙ୍ଗମାନେ, ପୁଣି ଏବେ ଆମର ଟାଇମ୍ ହେଇସାରିଛି ଆମେ ଡ୍ୟୁଟିରେ ଜଏନ୍ ହେବାକୁ। ଆଉ ଏବେ ଟାଇମ୍ ହେଇଗଲାଣି 6:34। ଦେଖାଉଛି ନା ମୁଁ ଜାଣିନି, ରହିଯା, ମୁଁ ଦେଖିଦେଉଛି। 6:34। ମୁଁ ବୁଲେଇ କ୍ୟାମେରାଟା ଉଲ୍ଟା କରିଦେଲେ, 6:34 ହେଲାଣି। ତ ଏବେ ଆମେ ବାହାରିବା ଡ୍ୟୁଟିକୁ, ରାତି 12ଟା ପର୍ଯ୍ୟନ୍ତ କାମ କରିବା। ଆଉ ଦେଖିବା ରାତି 12ଟା ଭିତରେ ଆମର କେତେ ଟଙ୍କା କ'ଣ ଇନକମ୍ ହେଉଛି। ତ ଏମିତି ଦିନ ସାରା ଆମର ଭିଡ଼ିଓ କାମ ସବୁ କିଛି ଚାଲିଛି। ମେହନତ ବହୁତ ଅଛି, ଫିର୍ ବି ଆମେ କୋସିସ କରୁଛେ ମେହନତ ସହିତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ କି ହଁ, ଏଇ ଲାଇନ୍ରେ ପଇସା ଅଛି, ଆପଣମାନେ ଚାହିଁଲେ କମେଇ ପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା, ଆଜିର ପୁଣି ଭ୍ଲଗ୍ଟା କଣ୍ଟିନ୍ୟୁ କରିବା, କାମ କରିବା। ଓକେ ସାଙ୍ଗମାନେ, ଏବେ ଆମେ କାମ କରିକି ଘରକୁ ଫେରି ଆସିଲେଣି। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12:30। ଆଉ ଆପଣମାନେ ଯେମିତି ଦେଖିଥିଲେ କି ଆମେ ସ୍ୱିଗିରେ ଆଜି କାମ କରୁଥିଲେ, ଆଉ ଆପଣମାନଙ୍କୁ କହିଥିଲି ବି ମଧ୍ୟ 1700 1800 ଟଙ୍କା ଇନକମ୍ କରିବା ପାଇଁ, ମାନେ ସ୍ୱିଗିରେ। ତ ମୁଁ କାମକୁ ଯାଇଥିଲି 12ଟା ସାଢ଼େ 12ଟାରୁ 4ଟା ପର୍ଯ୍ୟନ୍ତ, ଆଉ ସାଢ଼େ 6ଟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ। 8 ଘଣ୍ଟା ପାଖାପାଖି ମୁଁ କାମ କରିଛି ସ୍ୱିଗିରେ। ତ 8 ଘଣ୍ଟାରେ ମୋର କେତେ ଟଙ୍କା ଇନକମ୍ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ସବୁଦିନ ଭଳି ଆପଣଙ୍କୁ ଦେଖେଇବି। ଆଉ ସ୍ୱିଗିର ଭାଇ ମୁଁ ତା ପଇସା କେଉଁଟା କ'ଣ ଦେଉଛି କିଛି କିଛି ପାରିଲିନି, ଫିର୍ ବି ମୁଁ କେତେ ଟଙ୍କା କରିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଆମେ ସ୍ୱିଗି ଆଇଡ଼ି ଖୋଲି ସାରିଛେ। ଆଉ ସ୍ୱିଗିର ଭାଇ ଅଫର୍ ତାର ପାଞ୍ଚ ପାଞ୍ଚଟା ତ ଅଫର୍ ଦେଉଛି। କେଉଁ ଅଫର୍ କ'ଣ ଦେବ ମୁଁ ନିଜେ ବି ବିଲିଭ୍ କରିପାରୁନି। ମାନେ କେଉଁଟା କ'ଣ ଦେବ ମୁଁ ନିଜେ ବି ଜାଣିପାରୁନି। ଏଇଟା ଗୋଟେ 275 ଲେଖିଛି, ଏଇଟା ଆଉ ଟିକେ ଗୋଟେ 400 ଟଙ୍କା ଲେଖିଥିଲା, ଏଇଟା 525 ଲେଖିଲାଣି। କ'ଣ ଲେଖୁଛି ମୁଁ ଜାଣିପାରୁନି। ଫିର୍ ବି ଆମର ଅର୍ଡ଼ର ୟାର୍ନିଂ ହେଇଛି 1328। ଆଉ ଆମର ଯେଉଁ ଇନସେଣ୍ଟିଭ୍, ଯେଉଁ ଏକ୍ସଟ୍ରା ଇନସେଣ୍ଟିଭ୍ଟା, ସେଇଟା ଆଡ଼୍ ହେଇନି। ପାଖାପାଖି 400 ଟଙ୍କା ଯଦି ଆଡ଼୍ ହେବ ହେବ, ନହେଲେ ନାହିଁ 300 ଟଙ୍କା ଆଡ଼୍ ହେବ। ଯଦି 300 ଟଙ୍କା ଆଡ଼୍ ହେଉଛି ତାହେଲେ 1600 ଟଙ୍କା ହେବ। ଯଦି 400 ଟଙ୍କା ଆଡ଼୍ ହେଉଛି ତାହେଲେ 1700 ଟଙ୍କା ହେବ। ଆପଣମାନେ ଦେଖିଲେ କି ଆଜି ଆମେ ସ୍ୱିଗିରେ କାମ କରିଥିଲେ। ଆଉ ସ୍ୱିଗିରେ ଆଜି ପର୍ ଅର୍ଡ଼ର 25 ଥିଲା, 20 ଥିଲା, ଏମିତି କିଛି ଥିଲା। ତ ବହୁତ ବଢ଼ିଆ ପଇସା ହେଇଥିଲା ଆଜି ସ୍ୱିଗିର। ତ ଅଫର୍ଟା କେମିତି କ'ଣ ମୁଁ କିଛି ଜାଣିପାରୁନି। ଏଇଟା ଆକ୍ଚୁଆଲି ଅଫର୍ ଆଡ଼୍ ହେଇନି। ମୁଁ ଅର୍ଡ଼ର ୟାର୍ନିଂ କରିଛି 1328, ମାନେ 1328 ଟଙ୍କା ଅର୍ଡ଼ର ୟାର୍ନିଂ କରିଛି 8 ଘଣ୍ଟାରେ। ତା ବାଦ ଆମର ଏକ୍ସଟ୍ରା ଆଡ଼୍ ହେଇନି, ସେଇଟା ରାତି 12ଟା ପରେ କାଲିକି ଆଡ଼୍ ହେବ। ଦେଖୁଛନ୍ତି, ଯଦି ଏମିତି ଜଣେ ଡେଲିଭରି ବାଙ୍ଗାଲୋରରେ କାମ କରିବ, ନିହାତି ସେ 1000ରୁ 1500, 2000 ଏମିତି ଇନକମ୍ କରିପାରିବ। ତ ଏଥିରେ ପଇସା ଅଛି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।